ଉପାନ୍ତ ଇଲାକାରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ଜଣେ ମାତ୍ର ଶିକ୍ଷକରେ ଚାଲିଛି ଶିକ୍ଷାଦାନ ବ୍ୟବସ୍ଥା। ଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବିରିପାଲି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ବିଦ୍ୟାଳୟଟି 1984 ମସିହାରେ ସ୍ଥାପିତ ହୋଇଥିଲା। ବିଦ୍ୟାଳୟରେ କାର୍ଯ୍ୟରତ ବିଭିନ୍ନ ଶିକ୍ଷକମାନେ ଅବସର ନେବା ପରେ ଏବେ ଜଣେ ଶିକ୍ଷକ ଓ ଜଣେ ପିଅନରେ ଚାଲିଛି ବିଦ୍ୟାଳୟ। ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀ ଥିବାବେଳେ ମୋଟ 62 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ମୁଖ୍ୟତଃ ଗଣିତ ଓ ବିଜ୍ଞାନ ବିଷୟରେ ପାଠ ପଢ଼ା ଯାଉଥିବା ବେଳେ ଅନ୍ୟ ବିଷୟରେ ପାଠ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମକେ ସବୁ ସୁବିଧା ହଉଛି ନା, ଖେଲ ପଢ଼ା ସବୁଟା ସୁବିଧା ହଉଛି, ଆମକେ ପଢ଼ବା ଅସୁବିଧା ହେଇଯାଉଛି। ନାଇଁ ପାରବା ସାର୍, ଗୁଟେ ସବଜେକ୍ଟ ଖାଲି ପଢ଼େଇ ପାରୁଛୁଁ। ଆମେ ମ୍ୟାଟ୍ରିକ୍ କ୍ଲାସ୍ ପଢ଼ୁଛୁଁ, ଆମକେ ବୋର୍ଡ଼ ଏକ୍ଜାମ୍ ଦେବାର ଅଛି ସାର୍। ଆମର୍ ସାର୍ ମାନେ ନାଇନା, ଆମେ ବହି ନେଇ ପଢ଼ଲେ କେନ୍ତା ଏକ୍ଜାମ୍ ଦେମୁ?
ଆମର ସ୍କୁଲରେ ସବୁ ସୁବିଧା ଅଛି, ଖାଲି ଆଜ୍ଞା ମାନେ ନେଇନ ଯେ ପଢ଼ିବାର ଅସୁବିଧା ଅଛି। ଶିକ୍ଷକ ଅଛି ଯେ ପାଠ ପଢ଼ବା କାଜେ ଅସୁବିଧା ହେଉଛି। 9 10କେ ପଢ଼ାଇଲେ 9କେ ନାଇଁ ପଢ଼େଇ ପାରେ, 9କେ ପଢ଼ାଇଲେ 10କେ ପଢ଼େଇ ନାଇଁ ପାରେ।
ଆମର ହାଇସ୍କୁଲରେ ପ୍ରାୟ 70-80 ପିଲା ଅଛନ୍। ସେ ହାଇସ୍କୁଲରେ ଜଣେ ଟିଚର୍, ଅନ୍ୟାନ୍ୟ ସ୍କୁଲମାନକେ ପିଲାମାନେ ପଢ଼ି ଯାଉଛନ୍। ସ୍କୁଲରେ ଟିଚର୍ ନାଇଁ ଥିବା ଦ୍ୱାରା ଇ ଟିଚର୍ର ସମସ୍ୟା ନେଇକରି ପିଲାର ବି ସମସ୍ୟା ହେଇଯାଉଛି, ପିଲାର ବି ଅଭାବ ହେଇଯାଉଛି, ଅନ୍ୟ ଗାଁକେ ପଢ଼ି ଯାଉଛନ୍।
ବିଦ୍ୟାଳୟଟି ଅନେକ ବର୍ଷ ହେଲା ଜଣେ ମାତ୍ର ଶିକ୍ଷକରେ ଚାଲିଛି। ବିଦ୍ୟାଳୟର ଶିକ୍ଷକ ସମସ୍ୟା ନେଇ ବିଭିନ୍ନ ସମୟରେ ଗ୍ରାମବାସୀ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜନପ୍ରତିନିଧିମାନଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି ଧ୍ୟାନ ଦେଉନାହାନ୍ତି। ଫଳରେ ଛାତ୍ରଛାତ୍ରୀମାନେ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ସେପଟେ ବଙ୍ଗୋମୁଣ୍ଡା ବିଇଓ ବୈକୁଣ୍ଠନାଥ ଶବର କହିଛନ୍ତି ଯେ ଆଗାମୀ ଦିନରେ ସ୍କୁଲରେ ଶିକ୍ଷକ ନିଯୁକ୍ତି କରାଯିବ।
ଆମର ଏ ବିରିପାଲି ହାଇସ୍କୁଲରେ 1984ରେ ଖୋଲିଥିଲା। ସେଥିରେ ଏବେ ବର୍ତ୍ତମାନ ସବୁ ଟିଚର୍ ରିଟାୟାର୍ଡ଼ ହେଇଗଲେ ନା। ବର୍ତ୍ତମାନ ଏବେ ଗୋଟେ ଟିଚର୍ ଅଛନ୍ ଆଉ ଗୋଟେ ପିଅନ୍ ଅଛନ୍। ସେଥିରେ ଆମର୍ ହାଇସ୍କୁଲ ବହୁତ ଅସୁବିଧା ହେଉଛି ପାଠ ପଢ଼ବା ପାଇଁ। ପୁଅ ଝିଅମାନେ ଏପଟେ ସେପଟେ ଚାଲି ଯାଉଛନ୍ତି, ଉଞ୍ଚା ସ୍କୁଲ ଚାଲି ଯାଉଛନ୍ତି।
ସ୍କୁଲ ହେ ସ୍ମାର୍ଟ କ୍ଲାସ୍ ମଧ୍ୟ ଅଛି, ଇ ଲାଇବ୍ରେରୀର ବି ଅଛି, ସାଇନ୍ସ ଇକ୍ୱିପମେଣ୍ଟ ଅଛି, ସମସ୍ତ ସୁବିଧା ଅଛି, କିନ୍ତୁ ଶିକ୍ଷକ ନାହିଁ। ତେଣୁ ପଢ଼ାବାରେ ବହୁତ ଅସୁବିଧା ହେଉଛି ଆଜ୍ଞା। ମୁଁ ଜଣେ ମାତ୍ର ପଢ଼ଉଛି। ମୁଁ ମ୍ୟାଥ୍ ଆର୍ ସାଇନ୍ସ ଦୁଇଟା କ୍ଲାସ୍ର ପଢ଼ାସି, ଆଉ ବାକି ସବଜେକ୍ଟ ନେଇ ପଢ଼ାବାର୍।
ସବୁ ଟିଚର୍ ରିଟାୟାର୍ଡ଼ ହେଲା ପରେ ଜଣେ ଶିକ୍ଷକର ସେ ସ୍କୁଲଟା ଚାଲିଛି। DO ସାର୍ଙ୍କର ନୋଟିସ୍ରେ ସେଟା ଅଛି। ଖୁବ୍ ଶୀଘ୍ର ସେଠି ପୋଷ୍ଟିଂ ହେବେ ଟିଚର୍ସ, ଆଉ ଗେଷ୍ଟ ଟିଚର୍ସ ଦେବାର ବି ବ୍ୟବସ୍ଥା କରିବେ ସାର୍। ପୋଷ୍ଟିଂ ହେବେ ଟିଚର୍ସ, ପୋଷ୍ଟିଂ ହେବେ ଖୁବ୍ ଶୀଘ୍ର।
ବିରିପାଲି ଉଚ୍ଚ ବିଦ୍ୟାଳୟରେ ଦେଖାଦେଇଥିବା ଶିକ୍ଷକ ସମସ୍ୟା ପ୍ରଶାସନ କିମ୍ବା ଶିକ୍ଷା ବିଭାଗ କେବେ ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।